ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଆର୍ ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ କେନ୍ଦୁଝରର ଗୋଟେ ବହୁତ ପୁରୁଣା ଜାଗାରେ ଅଛେ, ଯେଉଁ ଜାଗାରେ କି ଆମର କମାର କାମ ହୁଏ, ଲୁହା କାମ ହୁଏ। ଏଇଟା ହେଉଛି କମାର ଶାଳ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରିବେ କିପରି ଭାବରେ ମଉସା ଅଙ୍ଗାରକୁ ଗରମ କରିକି ଆମେ ଦୁଇଟା କୋଡ଼ି ଏଠି ଆଣିଛେ, ତାକୁ ପଜେଇବା ପାଇଁ ଦେଇଛୁ। ତ ମଉସାଙ୍କ ସହିତ ଆମେ କଥା ହେଉଥିଲୁ। ମଉସା ଏଠାରେ ପାଖାପାଖି 70 ବର୍ଷରୁ ଅଧିକା ରହିଲେଣି। କେନ୍ଦୁଝରକୁ ବହୁତ ଭଲ ଭାବରେ ସେ ଜାଣିଛନ୍ତି ବୋଲି ମୋର ବିଶ୍ୱାସ, କାହିଁକିନା 70 ବର୍ଷ ପାଖରେ ନାହିଁ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଏଠି ଛୋଟ ଜାଗାରେ କିପରି ଆପଣଙ୍କର ଲୁହା କାମ ହେଉଛି। ଏଇ ଜାଗାଟା ଛୋଟ ନୁହଁ, ମୁଁ ଭୁଲରେ ଛୋଟ କହିଦେଲି, କାରଣ ୟା ପୂର୍ବରୁ ଯେତେବେଳକୁ ଚାଷ ହେଉଥିଲା, ହଳ ଲଙ୍ଗଳରେ ସବୁ କାମ ହେଉଥିଲା, ସେତେବେଳକୁ ଏଇ ଜାଗାରେ ଚାଷୀମାନଙ୍କର, ଲୋକମାନଙ୍କର ଭିଡ଼ ଜମୁଥିଲା, ଖାସ୍ କରିକି ବର୍ଷା ପୂର୍ବରୁ। ଧୀରେ ଧୀରେ ଯେତେବେଳକୁ ଆପଣଙ୍କର ପାୱାର ଟିଲର, ଟ୍ରାକ୍ଟର ସବୁ ଚାଲି ଆସିଲା, ସେତେବେଳକୁ ଏସବୁ ଜିନିଷ ତାଙ୍କର କମିଗଲାଣି। ତ ତଥାପି ଆସନ୍ତୁ ଦେଖିବା କିପରି ଭାବରେ ଆମର ଗୋଟେ ପୂର୍ବରୁ ଗୋଟେ ଛୋଟ ବିଜନେସ୍ ବା ଛୋଟ ଇଣ୍ଡଷ୍ଟ୍ରି କହିଲେ ଏହାକୁ ଭୁଲ ହେବ ନାହିଁ। ଆସନ୍ତୁ ଦେଖିବା କେନ୍ଦୁଝର ର କମାର ଶାଳ।